ନଦୀରେ ବେଆଇନ ବାଲି ଚାଲାଣ ରୋକିବାକୁ ବହୁ ଚେଷ୍ଟା କଲା ପ୍ରଶାସନ। ଅନେକ ଥର ବାଲି ମାଫିଆଙ୍କ ଠାରୁ ଜରିମାନା ଆଦାୟ କରିବା ସହ ତାଗିଦ ମଧ୍ୟ କଲେ, ହେଲେ କିଛି ଫରକ ପଡ଼ିଲା ନାହିଁ। ଦିନ ରାତି ଡଙ୍ଗା ସାହାଯ୍ୟରେ ବାଲେଶ୍ୱର ସୁବର୍ଣ୍ଣରେଖା ନଦୀରୁ ବାଲି ଉଠାଇ ଟ୍ରାକ୍ଟର ଯୋଗେ ଚୋରା ଚାଲାଣ କଲେ ବାଲି ମାଫିଆ। ଏଥିପାଇଁ ମାଫିଆମାନେ ନଦୀ ପଠାରେ ରାସ୍ତା ତିଆରି କରିଦେଇଥିଲେ। ଏବେ ବାଲି ମାଫିଆଙ୍କ ସେହି ରାସ୍ତାକୁ ଖୋଲି ଦେଇଛନ୍ତି ତହସିଲଦାର। ଦେଖନ୍ତୁ କେମିତି ବୁଲଡୋଜର ମାଫିଆଙ୍କ ରାସ୍ତାକୁ ଖୋଳି ପକାଉଛି। ବାଲିଆପାଳ ତହସିଲଦାର ଦୀପକ କୁମାର ଦାସଙ୍କ ନେତୃତ୍ୱରେ ରାସ୍ତା ଖୋଳା ଚାଲିଛି। ବାଲିଆପାଳ ତହସିଲ ଅନ୍ତର୍ଗତ ପାଳପଡ଼ା ଗାଁର ସୁବର୍ଣ୍ଣରେଖା ନଦୀ ପଠାରୁ ବାଲି ଚୋରି ହେଉଛି। ବେଆଇନ ବାଲି ଚୋରିକୁ ରୋକିବା ପାଇଁ ତହସିଲଦାର ଏଭଳି ପଦକ୍ଷେପ ନେଇଛନ୍ତି। ତହସିଲ କର୍ମଚାରୀ, ଶ୍ରୀରାମପୁର ରାଜସ୍ୱ ନିରୀକ୍ଷକ, ବାଲିଆପାଳ ଆର୍ଆଇ, ବାଲିଆପାଳର ପୋଲିସ ସହଯୋଗରେ ରାସ୍ତାକୁ ତହସିଲଦାର ଖୋଳି ଦେଇଛନ୍ତି। ରାସ୍ତା ନଷ୍ଟ ହୋଇଗଲେ ନଦୀରୁ ବାଲି ଟ୍ରାକ୍ଟର ଯୋଗେ ଚୋରାଚାଲାଣ ହେଇପାରିବ ନାହିଁ ବା ମାଫିଆମାନେ ନେଇପାରିବେ ନାହିଁ। ତେଣୁ ଏଭଳି ପଦକ୍ଷେପ ନେଇଛନ୍ତି ତହସିଲଦାର। ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ତହସିଲଦାର ଦୀପକ କୁମାର ଦାସଙ୍କ ଏହି କାର୍ଯ୍ୟକୁ ସ୍ଥାନୀୟ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି।
ପାଳପଡ଼ାରେ ଯେଉଁ ନଦୀକୁ ରାସ୍ତା ସଂଯୋଗ କରାହେଇଛି, କିଛି ଅସାଧୁ ଲୋକ ତାକୁ ରାସ୍ତା କରି ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିବାର ଅଭିଯୋଗ ପାଇବାରୁ ତେଣୁ ଆମେ ତାକୁ ଆଜି ଡିସମେଣ୍ଟାଲ କରିଦେଇଛୁ ଏବଂ ଯାହାଫଳରେ କି ସେମାନେ ଆଉ ଭିତରେ ପଶିପାରିବେନି କିମ୍ବା ବେଆଇନ ବାଲି ଚାଲାଣ କରିପାରିବେ ନାହିଁ।
କେତେଟା ନଦୀ ବନ୍ଧକୁ ଇଏ କର?
ଆମେ ତିନିଟି ରାସ୍ତା କରିଥିଲେ, ଆମେ ତିନୋଟି ରାସ୍ତାକୁ ଆମେ ଜେସିବି ସାହାଯ୍ୟରେ ତାକୁ ଭାଙ୍ଗି ଦେଇଛୁ।
ତେବେ ବାଲି ଚୋରାଚାଲାଣ କରୁଥିବା ମାଫିଆମାନଙ୍କୁ ବାରମ୍ବାର ତାଗିଦ କଲେ ତହସିଲଦାର। ସେମାନଙ୍କଠାରୁ ମୋଟା ଅଙ୍କର ଫାଇନ୍ ବି ଆଦାୟ ହେଲା। ତାପରେ ବି ବାଲି ମାଫିଆମାନେ ସାବାଡ଼ ହେଲେନି। ଶେଷରେ ତହସିଲଦାର ବାଲି ମାଫିଆମାନଙ୍କ ରାସ୍ତା ଖୋଲିଦେଲେ। ତେବେ ନଦୀ ପଠାରୁ ବାଲି ଟ୍ରାକ୍ଟର ଯୋଗେ ଯେଉଁ ଚୋରାଚାଲାଣ ହେଉଥିଲା, ସେଥିପାଇଁ ରାସ୍ତା ତିଆରି କରିଦେଇଥିଲେ ଏଇ ବାଲି ମାଫିଆ ଓ ସେ ରାସ୍ତାକୁ ଖୋଲିଦେଲେ ତହସିଲଦାର। ଅଧିକ ଆଲୋଚନା ପାଇଁ ଆମ ସହ ବସ୍ତା ପ୍ରତିନିଧି ରଞ୍ଜନ ଯୋଡ଼ି ହେଉଛନ୍ତି। ରଞ୍ଜନ, ବର୍ତ୍ତମାନ ସମୟରେ ବାଲି ମାଫିଆ ମାନେ କ'ଣ କରିବେ ଆଗକୁ? ଏଇ ଯୋଉ ଚୋରା ଚାଲାଣ ହଉଛି ତା ଏଇଠି ରୋକ ଲାଗିବ ନା ସେମାନେ ଆଉ କିଛି ବାଟ ବାହାର କରିବେ? ଆଉ ତହସିଲଦାର ରାସ୍ତା ଖୋଲିବା ସହ ଆଉ କ'ଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି?
ହଁ, ଦେଖନ୍ତୁ ମୌସୁମୀ, ଯଦି କହି ରଖିବା, ସୁବର୍ଣ୍ଣରେଖା ଏବେ ମାତିଛି, ବାଲି ମାଫିଆଙ୍କର ରାଜ ମାତିଛି। ତ ବାଲି ମାଫିଆ ମାନେ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଲୁଟ୍ କରୁଛନ୍ତି ଏବଂ ପଶ୍ଚିମବଙ୍ଗ ମଧ୍ୟ ଚୋରାଚାଲାଣ କରୁଛନ୍ତି। ଯଦି ଆମେ କହି ରଖିବା, ଏନଜିଟିରେ ଯଦି କେସ୍ ଫାଇଲ ହେଇଛି, ସୁବର୍ଣ୍ଣରେଖା ବାଲି ଉତ୍ତୋଳନ କରିବା ପାଇଁ ବାରଣ କରାଯାଇଛି ଏବଂ ରୋକ ଲାଗିଛି। କିନ୍ତୁ ମାଫିଆ ମାନେ ପ୍ରତ୍ୟେକ ଦିନ ଚୋରାରେ ଜେସିବି ଲଗେଇକି ବାଲି ଉତ୍ତୋଳନ କରୁଛନ୍ତି। ଏମିତିକି ରାତିରେ ମଧ୍ୟ ଉତ୍ତୋଳନ କରୁଛନ୍ତି। ରାତିରେ ଉତ୍ତୋଳନ କରିକି ପଶ୍ଚିମବଙ୍ଗ ବେଶୀ ଚାଲାଣ କରୁଛନ୍ତି। ଲୋକାଲ ଲୋକକୁ ଯଦି ବା ଦଉଛନ୍ତି, ବହୁତ ଦାମରେ ଦଉଛନ୍ତି। ତେଣୁ ଯଦି ଯେତେବେଳେ ତହସିଲଦାରଙ୍କୁ ବାରଣ କରିଛନ୍ତି, କିନ୍ତୁ ତହସିଲଦାରଙ୍କ ଆଖିରେ ଧୂଳି ଦେଇ ସେମାନେ ବିଭିନ୍ନ ପ୍ରକାର ରାସ୍ତା ବା ବାଉଁଶ କାଠର ପୁଲ କରିକି ମଧ୍ୟ ବାଲି ଉତ୍ତୋଳନ କରିକି ବିକ୍ରି କରୁଛନ୍ତି। ଯେତେବେଳେ ବାରମ୍ବାର ଲୋକଙ୍କ ପାଖରୁ ଅଭିଯୋଗ ଆସିଲା, ଯୋଉ ଆମେ କହିପାରିବା ବାଲିଆପାଳ ବ୍ଲକ ଯୋଉ ପାଳପଡ଼ା ରହିଛି, ସୁବର୍ଣ୍ଣରେଖା ନଦୀ କୂଳରେ ଯୋଉ ପାଳପଡ଼ା ରହିଛି, ପାଳପଡ଼ା ଗାଁ ନିକଟରେ ବାଲି ଉତ୍ତୋଳନ ହଉଥିଲା ଏବଂ ପ୍ରତ୍ୟେକ ଦିନ ରାସ୍ତା ଗାଁ ମଧ୍ୟ ଦେଇକି ଶହ ଶହ ଟ୍ରିପ୍ ବାଲି ଯାଉଥିଲା। ଏମିତି ମଧ୍ୟ ଦୁର୍ଘଟଣା ବି ମଧ୍ୟ ଘଟିବା ସମ୍ଭାବନା ରହିଥିଲା। ତେଣୁ ଗାଁ ଲୋକ ଯେତେବେଳେ ତହସିଲଦାରଙ୍କ ପାଖରେ ଅଭିଯୋଗ କଲେ, ତହସିଲଦାର ଯାଇକି ସେ ରାସ୍ତା ମଧ୍ୟ ତାଡ଼ି ଦେଇଛନ୍ତି ଏବଂ ବାଲି ମାଫିଆଙ୍କୁ ମାନେ ରୋକ ଲଗେଇଛନ୍ତି, ବାଲି ଉତ୍ତୋଳନ ନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। କିନ୍ତୁ ବାଲି ମାଫିଆ ମାନେ ଯେହେତୁ ବାଲି ଅଧିକ ଉତ୍ତୋଳନ ହଉଛି, ବାଲି ସେମାନେ ଲାଭ ପାଇଛନ୍ତି, ତେଣୁ କିନ୍ତୁ କିଭଳି ଭାବରେ ତହସିଲଦାରକୁ ଆଖିରେ ଧୂଳି ଦେଇକି ପୁଣି ବାଲି ଉତ୍ତୋଳନ କରିବା ନିଶ୍ଚିତ ଭାବେ କରିବେ। କାରଣ ଯୋଉମାନେ ଯୋଉ ମାଫିଆ ମାନେ ବାଲିରୁ ଲାଭ ପାଇଛନ୍ତି ବା ପଶ୍ଚିମ ଚୋରାଚାଲାଣ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନ୍ୟ କୌଣସି ପନ୍ଥା ଅବଲମ୍ବନ କରିବେ ଏବଂ ବାଲି ଉତ୍ତୋଳନ ନିଶ୍ଚିତ।
ନିହାତି ଭାବେ ରଞ୍ଜନ, ହୁଏତ କିଛି ମାଫିଆ ସାବାଡ଼ ହେଇଯାଇ ପାରିବେ, ସେମାନଙ୍କୁ ଅସୁବିଧା ହେବ। ସେମାନେ ପ୍ରତିଦିନ ଯେଉଁ ଶହ ଶହ ଟ୍ରକ୍ ଆଉ ଟ୍ରାକ୍ଟରରେ ବାଲି ନେଇକି ଯାଉଥିଲେ ଯେଉଁ ରାସ୍ତାରେ, ତାକୁ ଖୋଲିଦେଲା ଫଳରେ ହୁଏତ ଚୋରା ଚାଲାଣରେ ରୋକ ଲାଗିପାରିବ। ଧନ୍ୟବାଦ ରଞ୍ଜନ ଅଧିକ ଆଲୋଚନା ପାଇଁ।